ଯାହା ଜଣାପଡ଼ୁଛି ଯେ କୌଣସି ଲିଖିତ ଅଭିଯୋଗ ତାଙ୍କ ନାଁରେ ନାହିଁ ବା ସେ ଯେଉଁ କହୁଛନ୍ତି ଆପଣ ଫିଲ୍ମ ଅଭିନେତ୍ରୀ, ଏବଂ ନା ପୋଲିସ ଷ୍ଟେସନରେ ହେଇଛି, ନା କୌଣସି କୋର୍ଟରେ ହେଇଛି, ବା ନା କୌଣସି ଅଭିଯୋଗ ପ୍ରକୋଷ୍ଠ ଯେଉଁଠି ସବୁ ଅଛି, ସେମିତି କିଛି ନାହିଁ। ତେଣୁ ଯେହେତୁ ତାଙ୍କ ନାଁରେ କୌଣସି ଅଭିଯୋଗ ନାହିଁ, କେବଳ ଗୋଟିଏ ଏ କଥାଟିକି ଗଣମାଧ୍ୟମରେ ବୁଲୁଛି, ତେଣୁ ସିଏ କୋର୍ଟର ଆଶ୍ରୟ ନେଇଛନ୍ତି, କୋର୍ଟରେ ମଧ୍ୟ ଗୋଟେ ମକଦ୍ଦମା କରିଛନ୍ତି। ଯେତେବେଳେ ଗୋଟିଏ କୌଣସି ପ୍ରମାଣ ନଥାଇ ଯଦି ଗୋଟିଏ ଲୋକ ଜଣଙ୍କ ବିଶେଷ କରି ତାଙ୍କର କ୍ୟାରେକ୍ଟର ଉପରେ ଆସାସିନେସନ୍ କରିବା, ତାଙ୍କର ଚରିତ୍ର ଉପରେ କରିବା, ଏଇଟା ଠିକ୍ କଥା ହେଉନି। ତେଣୁ ସେ ରାଇଟଲି ହାଇକୋର୍ଟକୁ ଯାଇଛନ୍ତି ଯେ ଅଦାଲତ ଉପରେ ତାଙ୍କର ପ୍ରାର୍ଥନା ରହୁଛି ଯେ ଯେପରି ଭାବରେ ତାଙ୍କ ନାଁରେ ଏପରି ଅଭିଯୋଗ ସବୁ ହେଉଛି, ଏଇଟା ମିଥ୍ୟା, ତାଙ୍କ ଦ୍ୱାରା ତାଙ୍କର ସମ୍ମାନ ହାନି ଘଟୁଛି ଏବଂ ଯେହେତୁ ସେ ଜଣେ ଅଭିନେତା ଅଭିନେତ୍ରୀ, ତେଣୁ ତାଙ୍କର ମଧ୍ୟ କିଛି ଫ୍ୟାନ୍ ଅଛନ୍ତି ବା ତାଙ୍କର କିଛି ପ୍ରଶଂସକ ଅଛନ୍ତି। ତେଣୁ ଆକୁ ଭିତ୍ତି କରି ଗୋଟିଏ ହାଇକୋର୍ଟରେ ହେଇଛି ଏବଂ ହାଇକୋର୍ଟରେ ସେ ଯାହାକୁ ଅପୋଜିଟ୍ ପାର୍ଟି କରିଥିବେ ତାଙ୍କ ପାଖକୁ ସବୁ ନୋଟିସ୍ ଯିବ। ସେମାନଙ୍କୁ IMPR ଦେଇଛନ୍ତି ଏବଂ ସେଠି ନିଶ୍ଚିତ ଭାବେ ଯେତେବେଳେ କିଛି ଗୋଟିଏ ଲିଖିତ ଅଭିଯୋଗ ଆସେ, ଅପର ପକ୍ଷକୁ ଡକାଯାଏ, ତାଙ୍କର ସେମାନେ ରଖିବେ ତାଙ୍କର ଯାହା ତାଙ୍କ ନାଁରେ ଆଲିଗେସନ୍ ହେଇଛି, ତାପରେ ଏ ଯାହା କଥା ହେବା କଥା ହେବ। ତେଣୁ ଗୋଟିଏ କଥା ହେଉଛି ଯେ ବିଶେଷ କରି ତଥ୍ୟ ନଥାଇକି ଯେଉଁ ଗଣମାଧ୍ୟମମାନେ ପ୍ରଚାର କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଅଙ୍କୁଶ ଅଛି। ତେଣୁ ସେଇଟା ହେଲା ଯେ ଯଦି ଆମେ ଦେଖିବା ଯେମିତି 500 IPC ଅନୁସାରେ ଡିଫାମେସନ୍ କେସ୍ ମଧ୍ୟ କରିପାରିବେ। ଭିତ୍ତି ନଥାଇ ଜଣକୁ ଆମେ ଯଦି ତାଙ୍କର କ୍ୟାରେକ୍ଟର ଉପରେ କୁହନ୍ତୁ, ତାଙ୍କର ଯେଉଁ କହୁଛନ୍ତି ସାମ୍ରାଜ୍ୟ କଥା କୁହନ୍ତୁ, ଆଶା ଗୋଟେ କଥା ହେଉଛି ଯେ ଆମେ ଭାବୁଛୁ ଯେ ସେଇ ଯେଉଁ ବଲ୍ଲେ-ବଲ୍ଲେ ଢ଼ାବା ଯେଉଁ ଥିଲା, ସେଠି କିଛି ଅନୈତିକ କାମ ହେଉଥିଲା। ଯଦି ଅନୈତିକ କାମ ହେଉଥିଲା, ତାହେଲେ ତାଙ୍କୁ ଯେଉଁମାନେ ଅନୈତିକ କାମ ହେଉଛି ବୋଲି ଅଭିଯୋଗ କରୁଛନ୍ତି ବା ସେମାନେ ଜାଣିଛନ୍ତି, ସେମାନେ ତଥ୍ୟ ସହିତ କାହିଁକି ନିକଟସ୍ଥ ପୋଲିସ ଷ୍ଟେସନ ଦେଉନାହାନ୍ତି ବା ଅନ୍ୟାନ୍ୟ ଯେଉଁ ସବୁ ଫୋରମ୍ ଅଛି ତାଙ୍କୁ କାହିଁକି ଦେଉନାହାନ୍ତି? ମୁଁ ଭାବୁଛି ପ୍ରଥମେ ଗୋଟେ ଯେଉଁ ଲୋକଟି ଏତଲା ଦେବା ପୂର୍ବରୁ ନିଜେ ସେ ଅନୁସନ୍ଧାନ କରିବା କଥା ଯେ ମୁଁ ଏ ଯେଉଁ ଖବରଟି ଶୁଣିଛି ସେ କେତେ କଥା। ଯଦି ଆପଣଙ୍କର ଜାଣିଥାନ୍ତେ ଯେ ଏଠି ୟା ହେଉଛି, ସେଠି କିଛି ସେମାନେ ଆସିବାର, କିଛି ଯିବା ଆସିବା କରିବା, କୌଣସି କିଛି ଗୋଟେ ଆପଣଙ୍କର କୁହନ୍ତୁ କୌଣସି ଫଟୋଗ୍ରାଫ ଅଛି ବା ଭିଡ଼ିଓଗ୍ରାଫ ଅଛି ବା CCTV ଅଛି, ଏସବୁ କିଛି ନାହିଁ। ତେଣୁ ଏଗୁଡ଼ିକ ସବୁ କ୍ଷାନ୍ତ ରହିବା ଉଚିତ। ଯଦି ଯେତେବେଳେ ପ୍ରମାଣ, କୋର୍ଟ ଚାହୁଁନାହାନ୍ତି ବଳିଷ୍ଠ ପ୍ରମାଣ, କୋର୍ଟ ଚାହୁଁଛନ୍ତି ପ୍ରମାଣ, ଆପାତତଃ ପ୍ରମାଣ ଯଦି ଥିବ ତାହେଲେ ଜଣଙ୍କ ନାଁରେ ଆମେ କିଛି କହିପାରିବା, ତାଙ୍କ ଜଣଙ୍କ ନାଁରେ କିଛି ଅଭିଯୋଗ କରିପାରିବା। ତେଣୁ ଏଇ ଆ ଦ୍ୱାରା କ'ଣ ନା ମାନେ ଆପଣଙ୍କ ମିଡ଼ିଆ ମାନେ ମଧ୍ୟ ଭାରାକ୍ରାନ୍ତ ହେଉଛନ୍ତି ଏବଂ ତଦନ୍ତକାରୀ ଏଜେନ୍ସି ମାନେ ମଧ୍ୟ ଭାରାକ୍ରାନ୍ତ ହେଉଛନ୍ତି, ଆ ଦ୍ୱାରା ଅଦାଲତ ମଧ୍ୟ ଭାରାକ୍ରାନ୍ତ ହେଉଛନ୍ତି। ତେଣୁ ଯେଉଁମାନେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ତାଙ୍କ ପାଇଁ ମଧ୍ୟ ପନିସମେଣ୍ଟର ବ୍ୟବସ୍ଥା ଅଛି ଆମର ଇଣ୍ଡିଆନ୍ ପେନାଲ କୋଡ଼୍, ଯେଉଁଟାକୁ ବର୍ତ୍ତମାନ ଆମେ ନୂଆ ଆଇନ ଆସିଛି। ତେଣୁ ସମସ୍ତେ ଟିକେ କ୍ଷାନ୍ତ ରହିବା ଦରକାର ଯେ ତଥ୍ୟ ଯଦି ଥିବ, ସେ ଆପଣଙ୍କର କ'ଣ କହିପାରିବା, ଦୁଇ ପ୍ରକାର ଦରକାର ଥାଏ। ଗୋଟିଏ ହେଲା ଗୋଟେ ଓରାଲ୍ ଏଭିଡେନ୍ସ କୁହାଯାଉ ବା କୌଣସି ଗୋଟିଏ ପ୍ରମାଣ ଥାଉ। ତେଣୁ କିଛି ନଥାଇ ଯଦି କରିବେ, ତାହେଲେ ଯେଉଁମାନେ ଆକୁ ଅଭିଯୋଗ କରିଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଯିଏ ଏଥିରେ ଭିକ୍ଟିମ୍ ଥିବେ ସେ ତାଙ୍କ ନାଁରେ କେସ୍ କରିପାରିବେ। ସେ ଅନୁସାରେ ସିଏ ଯାଇଛନ୍ତି ମାନ୍ୟବର ଅଦାଲତକୁ ବା ଓଡ଼ିଶା ହାଇକୋର୍ଟକୁ।